ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମ ଦିବସ ଅବସରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଶାଳ ରକ୍ତଦାନ ଶିବିର। ପ୍ରଥମ ଦିନରେ ୬୧୫ ୟୁନିଟ୍ ରକ୍ତ ସଂଗ୍ରହ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୭୭ତମ ଜନ୍ମ ଦିବସ ପାଳନ ଅବସରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ୩ ଦିନ ବ୍ୟାପୀ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଆଧାରରେ ଆଜି ପ୍ରଥମ ଦିନରେ ଛେଣ୍ଡିପଦା ବ୍ଲକର କୋଶଳା, ଛେଣ୍ଡିପଦା ଓ ଗଡ଼ମଣ୍ଡଳଠାରେ ତିନୋଟି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ରକ୍ତଦାନ ଶିବିରଗୁଡ଼ିକ ବିଜୁ ଯୁବ ଜନତା ଦଳ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଆଜି ପ୍ରଥମ ଦିନରେ ଏହି ଶିବିରଗୁଡ଼ିକରେ ମୋଟ ୬୧୫ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରଗୁଡ଼ିକରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗ ଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କୋଶଳାଠାରେ ଥିବା ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ବିଜେଡି ବ୍ଲକ ସଭାପତି ଶରତ ଗଡ଼ନାୟକ, ୧୬ ନମ୍ବର ଜିଲ୍ଲା ପରିଷଦ ପ୍ରଦୀପ ସାହୁ, ୧୪ ନମ୍ବର ଜିଲ୍ଲା ପରିଷଦ ନଗେନ୍ଦ୍ର କୁମାର ପ୍ରଧାନ, ବ୍ଲକ ମହିଳା ସଭାନେତ୍ରୀ ତୃପ୍ତି ମଞ୍ଜରୀ ସାହୁ ଉପସ୍ଥିତ ରହିଥିଲେ। ଏହା ସହିତ ଛେଣ୍ଡିପଦା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଏହି ରକ୍ତଦାନରେ ସାମିଲ ହୋଇଥିଲେ। କୋଶଳାଠାରେ ଆୟୋଜିତ ରକ୍ତଦାନ ଶିବିରରେ ୩୦୩ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଛେଣ୍ଡିପଦା ପିସିଆଇଟିଠାରେ ଆୟୋଜିତ ଶିବିରରେ ୧୭୨ ୟୁନିଟ୍ ଓ ଗଡ଼ମଣ୍ଡଳଠାରେ ଆୟୋଜିତ ଶିବିରରେ ୧୪୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।